ତ ମତେ କହିପାରିବ ଯେ ସୂର୍ଯ୍ୟଟା ଗୋଟେ କ'ଣ?
ଗ୍ରହ।
ଏଇଠି ମ୍ୟାଡ଼ାମ, ଆମ ଭୂଗୋଳ ବହିରେ ବି ଲେଖା ହେଇଛି, ସୂର୍ଯ୍ୟ ହେଉଛି ଆମ ପଡ଼ିଶା ଘର ବଡ଼ବାପା ପୁଅ ଭାଇ।
ଆମେ କୋଉ ଗ୍ରହରେ ବାସ କରୁଛୁ?
ଚନ୍ଦ୍ରଗ୍ରହ, ଚନ୍ଦ୍ରଗ୍ରହ।
ହେ ପୃଥିବୀ, ତୁ ଧରା ପୃଷ୍ଠରୁ ବିଦାୟ ନେଇଯା।
ଆମ ଓଡ଼ିଶାକୁ ଲାଗିକି କ'ଣ କ'ଣ ସବୁ ରାଜ୍ୟ ଅଛି?
ଛତିଶଗଡ଼, ବାଂଲାଦେଶ।
ବାଂଲାଦେଶ ନାଇଁରେ, ସେଇଟା ହଲାଣ୍ଡ ହେଇଥିବ।
ପଣା ସଂକ୍ରାନ୍ତି କେବେ ପଡ଼େ ଜାଣିଛ? ହଁ, ଆଉ କୋଉ ସଂକ୍ରାନ୍ତି ବି କୁହନ୍ତି?
ମିଥୁନ ସଂକ୍ରାନ୍ତି।
ଏଇଠି ଦିଦି, ତମେ ଗୋଟେ ମର୍ଦନ ପଞ୍ଜିକା ତିଆରି କରୁନ, ଲୋକମାନେ ପଢନ୍ତେ ସାବିତ୍ରୀ ବ୍ରତ କିଏ କାହା ପାଇଁ ପାଳନ କରିଥିଲେ ନା ସାହୁଭାଉଜ ତାଙ୍କ କଷି ଦିଅର ପାଇଁ କରିଥିଲେ।
ତମକୁ ଏଠି ଏମିତି ତଳୁଆ ନମସ୍କାର।
ସାଙ୍ଗମାନେ, ଆସିଯାଇଛି ଓଡ଼ିଶାରେ ସବୁଠୁ ବଡ଼ ରିଆଲିଟି ଶୋ, ଯାହାର ନାଁ ହେଉଛି ରଜ ସୁନ୍ଦରୀ 2026। ତ ଆସନ୍ତି ସେ ସୁନ୍ଦରୀମାନଙ୍କର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଟିକେ ଶୁଣିବା। ତା ଆଗରୁ ଆମର ଯେଉଁ ଜଜେସ୍ ମାନେ ଅଛନ୍ତି, ତାଙ୍କର ଟିକେ ଇଣ୍ଟ୍ରୋଡ୍ୟୁସ୍।
ବହୁତ କଷ୍ଟ ପଚାରେ, ମୋର ପ୍ରଶ୍ନ ମାନେ ହିଁ କଷ୍ଟ ପ୍ରଶ୍ନ।
ହଁ, ଆମେ ଜାଣିଛୁ, ତମେ ଏତେ କଷ୍ଟିଆ ପ୍ରଶ୍ନ ଗୁଡ଼ା ପଚାର ଯେ ସ୍ୱୟଂ ନ୍ୟୁଟନ ଆସିଲେ ବି ଜାଣିପାରିବେନି ତାଙ୍କ ମୁଣ୍ଡ ଉପରେ କାହିଁକି ସେଉଟା ଗଳିଥିଲା।
ଗୁରୁ ପା ବସିଛନ୍ତି ଏଠି।
ମଝିରେ ନା ରଜର ରାଜା।
ତମେ ସବୁ ରଜର ରାଜା ହେଇଥିବ କେଜାଣି। ସାଙ୍ଗମାନେ, ଏଇ ତିନି ଜଣ ହେଉଛନ୍ତି ଆମର ଜଜେସ୍। ପ୍ରଥମ ମହିୟସୀ ମହିଳା ହେଉଛନ୍ତି ବିପି କୁଇନି ରିୟା, ଆଉ ସେକେଣ୍ଡ ଯେଉଁ ମହିୟସୀ ମହିଳା ବସିଛନ୍ତି ସିଏ ହେଉଛନ୍ତି ଇନଷ୍ଟା ଛପରି ପୂନମ। ମଝିରେ ଯିଏ ମହାନ ବ୍ୟକ୍ତି ଜଣକ ବସିଛନ୍ତି, ସେ ବାରବାଟୀ ଷ୍ଟାଡିୟମର ମୁଣ୍ଡି ମାରିଥିଲେ। ତାହେଲେ ଆସନ୍ତୁ, ଆଉ କାହିଁ ଡେରି କରିବା, ଜଲ୍ଦି ଜଲ୍ଦି ଆମ କାର୍ଯ୍ୟକ୍ରମଟିକୁ ଷ୍ଟାର୍ଟ କରିବା ଆଉ ଆମ ରଜ ସୁନ୍ଦରୀମାନଙ୍କ ଟ୍ୟାଲେଣ୍ଟ ଗୁଡ଼ିକୁ ଟିକେ ଦେଖିବା।
ତ ମତେ କହିପାରିବ ଯେ ସୂର୍ଯ୍ୟଟା ଗୋଟେ କ'ଣ?
ଗ୍ରହ।
ସୂର୍ଯ୍ୟଟା ଗୋଟେ ଗ୍ରହ।
ଆ ତମେ କହିଲେ କେମିତି ହବ? ଆ ତାଙ୍କ ଭୂଗୋଳ ବହିରେ ପରା ଲେଖା ହେଇଥିଲା ସୂର୍ଯ୍ୟ ଗୋଟେ ଗ୍ରହ। ଏଇଠି ମ୍ୟାଡ଼ାମ, ଆମ ଭୂଗୋଳ ବହିରେ ବି ଲେଖା ହେଇଛି ସୂର୍ଯ୍ୟ ହେଉଛି ଆମ ପଡ଼ିଶା ଘର ବଡ଼ବାପା ପୁଅ ଭାଇ।
ଆମ ସୌରମଣ୍ଡଳରେ କେତୋଟି ଗ୍ରହ ଅଛି?
ସାତଟି।
କ'ଣ କ'ଣ?
ନବଗ୍ରହ।
Beautiful answer. ବୁଝିଲ ଦିଦି, ତମେ ଏତେ କରେକ୍ଟ ଆନ୍ସର ଦେଲ ଯେ ସୌରମଣ୍ଡଳରେ ସୂର୍ଯ୍ୟ, ଚନ୍ଦ୍ର, ତାରା ବି କନଫ୍ୟୁଜ୍ ହେଇକି ବର୍ତ୍ତମାନ ଡିପ୍ରେସନରେ ପଳେଇଲେଣି।
डिप्रेशन, मैं डिप्रेशन में रहता हूँ हमेशा। अभी मैं डिप्रेशन में हूँ, माँ कसम।
ଆଚ୍ଛା ଦିଦି, ତମକୁ ଗୋଟେ ସହଜିଆ ପ୍ରଶ୍ନଟେ ଦଉଛି। ଆମେ କେଉଁ ଗ୍ରହରେ ବାସ କରୁଛେ?
ଚନ୍ଦ୍ରଗ୍ରହ, ଚନ୍ଦ୍ରଗ୍ରହ।
ହେ ପୃଥିବୀ, ତୁ ଧରା ପୃଷ୍ଠରୁ ବିଦାୟ ନେଇଯା, ଆମେ ସବୁ ଯାଇକି ଚନ୍ଦ୍ରରେ ରହିବୁ। ହଁ ରେ ମାଧିଆ, ଚନ୍ଦ୍ରରେ 2 ଏକର ଜାଗା କିଣି ଦେଇଥା, କାରଣ ଆଉ ପୃଥିବୀ ଆଉ ରହିବନି। ନାଇଁରେ, ରହ ରହ ରହ, ଦିଦି କ'ଣ ଠିକ୍ ଆନ୍ସର ଦେଇଦେଲେ ନା କ'ଣ?
ଆମେ ଯୋଉଠି ରହୁଛେ ଏଇଟା, ୟାର ନାଁ କ'ଣ? ଏଇ ଗ୍ରହର ନାଁ?
ପୃଥିବୀ।
ତା ହଉ, ଦୀର୍ଘ ଏକ ଘଣ୍ଟା ପରେ ଦିଦି ଏତେବେଳକୁ ସଠିକ୍ ଆନ୍ସରଟେ ଦେଇଛନ୍ତି, ନହେଲେ ଆଜି ସତରେ ତ ପୃଥିବୀକୁ ବିଦାୟ ନେବାକୁ ପଡ଼ିଥାନ୍ତା। ଆଉ ଯୋଉ ଜାଗା କିଣିବା କଥାଟା କହୁନଥିଲି କି, ସେଇଟାକୁ କ୍ୟାନସଲ କରିଦେ, କାରଣ ଶନି ତଳକୁ ଖସିଗଲେ, ଅଷ୍ଟମରେ ବର୍ତ୍ତମାନ ବୃହସ୍ପତି, ଆଉ ପୃଥିବୀ ଧ୍ୱଂସ ହବନି।
ଆମ ଓଡ଼ିଶାର ରାଜଧାନୀ?
ଭୁବନେଶ୍ୱର।
ଭୁବନେଶ୍ୱର।
ଆଉ ବୁଝିଲା, ଆଉ ତମେ ସବୁ ଦିଦିମାନଙ୍କୁ ମୂର୍ଖ ବୋଲି ଭାବୁଛ। ଆଉ ଭାବିଲ ଏଇ ଗୋଟେ ଛୋଟିଆ ପ୍ରଶ୍ନ ତମେ ପଚାରିବ, ସେ ଆନ୍ସର ଦେଇପାରିବେନି। ଆଚ୍ଛା ଦିଦି, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରି, ତମେ ଆନ୍ସରଟା ଦିଅ। ଭୁବନେଶ୍ୱରଟା କୋଉ ଜିଲ୍ଲାରେ ଅବସ୍ଥିତ?
ଓଡ଼ିଶା ଜିଲ୍ଲାରେ।
କେଜାଣି ହେଇଥିବ, ହେଲେ ମୁଁ ଭାବୁଥିଲି ଏଇଟା ଆଣ୍ଡାମାନ ଦ୍ୱୀପପୁଞ୍ଜ ଆଡ଼େ ବୋଧେ ହେଇଥିବ।
ଭୁବନେଶ୍ୱର ଜିଲ୍ଲାରେ ହିଁ ଅବସ୍ଥିତ ମ୍ୟାମ୍।
ଭୁବନେଶ୍ୱର ଜିଲ୍ଲାରେ ହିଁ ଅବସ୍ଥିତ।
ଆରେ ଆରେ, ଦିଦିଙ୍କର ତ ଗଭୀର ଜ୍ଞାନ। ଆଚ୍ଛା ଦିଦି, ଆପଣ ଗୋଟେ ମଡର୍ଣ୍ଣ ମାନଚିତ୍ର ତିଆରି କରୁନାହାନ୍ତି, ପିଲାମାନେ ଆମର ପଢ଼ନ୍ତେ ଆମେରିକାଟା କୋଉଠି ନା କାଶ୍ମୀରୀ ମୁଣ୍ଡ ଉପରେ।
ତମକୁ ଏଠି ଏମିତି ତଳୁଆ ନମସ୍କାର।
ଆମର ଉତ୍ତର ଓଡ଼ିଶାରେ କ'ଣ କ'ଣ ସବୁ ଜିଲ୍ଲା ଅଛି?
ଛତିଶଗଡ଼।
ଏ ଛତିଶଗଡ଼ଟା କ'ଣ ଜିଲ୍ଲା?
ନାଇଁ, ମନେ ପଡୁନି।
ମନେ ପଡୁନି?
ଆଜ୍ଞା, ମୁଁ ଜିଲ୍ଲା ବିଷୟରେ ଟିକେ ନର୍ଭସ୍ ଅଛି, ଜାଣିନି।
ଏ ଦିଦିଙ୍କର କଲେଜ ଯାଇକି ଆଉ କିଛି ମନେ ପଡୁନି। ନା ଦିଗ ବିଷୟରେ କିଛି ମନେ ପଡୁଛି ନା ଜିଲ୍ଲା ବିଷୟରେ କିଛି ମନେ ପଡୁଛି। ଆଚ୍ଛା ଦିଦି, ରାଜ୍ୟ ବିଷୟରେ ତ ମନ ଥିବ?
ଆମ ଓଡ଼ିଶାକୁ ଲାଗିକି କ'ଣ କ'ଣ ସବୁ ରାଜ୍ୟ ଅଛି?
ଛତିଶଗଡ଼, ବାଂଲାଦେଶ।
ବାଂଲାଦେଶ ନାଇଁରେ, ସେଇଟା ହଲାଣ୍ଡ ହେଇଥିବ। କିରେ, ବାଂଲାଦେଶ କ'ଣ ଗୋଟେ ରାଜ୍ୟ? ସେଇଟା ପରା ଗୋଟେ ଦେଶ।
गजब बेइज्जती है।
ଛତିଶଗଡ଼।
ମୟୂରଭଞ୍ଜ।
ଆରେ ମୋତେ ଲାଗୁଛି ଦିଦି ପୁରା ମାନଚିତ୍ରଟାକୁ ପଢ଼ି ପଢ଼ି କେବଳ ଛତିଶଗଡ଼ ରାଜ୍ୟଟାକୁ ହିଁ ପାଇଛନ୍ତି, ପୁଣି କହୁଛନ୍ତି ମୟୂରଭଞ୍ଜ। ହଁ, ମୟୂରଭଞ୍ଜ ଗୋଟେ ରାଜ୍ୟ? ନାଇଁ ନାଇଁ, ସେଇଟା ଗୋଟେ ମହାଦେଶ ହେଇଥିବ।
कौन है ये लोग? कहां से आते हैं?
ବୁଝିଲ ଦିଦି, ତମର ଏ ମାନଚିତ୍ର ବିଷୟରେ ଗଭୀର ଜ୍ଞାନକୁ ଦେଖିକି ମୋର ଟିକେ ଇଚ୍ଛା ହେଉଛି ତମକୁ ଆଉ ତମ ଭୂଗୋଳ ମାଷ୍ଟରକୁ ବହେ ମୁଣ୍ଡିଆ ମାରିବାକୁ। ଆରେ ମାନେ ସାଙ୍ଗମାନେ, ଦିଦିଙ୍କର ସିନା ଦେଶ ବିଦେଶ ଉପରେ କିଛି ଜ୍ଞାନ ନାହିଁ, ହେଲେ ତାଙ୍କର ପର୍ବପର୍ବାଣୀ ଉପରେ ପ୍ରବଳ ଜ୍ଞାନରେ। ଆସୁନ ଦି ଚାରିଟା କୋଶ୍ଚିନ୍ ପଚାରିକି ବୁଝିଦେବା। ଆଚ୍ଛା ଦିଦି, କହିଲ, ପଣା ସଂକ୍ରାନ୍ତିକୁ ଆଉ କୋଉ କୋଉ ସଂକ୍ରାନ୍ତି ସବୁ କୁହାଯାଏ?
ହଁ, ଆଉ କୋଉ ସଂକ୍ରାନ୍ତି ବି କୁହନ୍ତି?
ମିଥୁନ ସଂକ୍ରାନ୍ତି।
ହେ ଭଗବାନ, ଏତେ ଜ୍ଞାନ! ଏଇଠି ଦିଦି, ତମେ ଗୋଟା ମଡର୍ଣ୍ଣ ପଞ୍ଜିକା ତିଆରି କରୁନ, ଲୋକମାନେ ପଢ଼ନ୍ତେ ସାବିତ୍ରୀ ବ୍ରତ କିଏ କାହା ପାଇଁ ପାଳନ କରିଥିଲେ ନା ସାହୁଭାଉଜ ତାଙ୍କ କଷି ଦିଅର ପାଇଁ କରିଥିଲେ। ସାଙ୍ଗମାନେ, ତମେ ଭାବୁଛ ଖାଲି କ'ଣ ଜେନେରାଲ ନଲେଜ ଉପରେ କୋଶ୍ଚିନ୍ ପଚାରୁଛନ୍ତି? ଆଉ ଚାଲୁନ ଆଉ ଟିକେ ଗଣିତ ଆଡ଼େ ଆମେ ପଳେଇବା। ଆଚ୍ଛା ଦିଦି, କହିଲ, 1ରୁ 100 ଭିତରେ କେତେଟା 9 ଆସୁଛି?
ତମେ କୋଉ କ୍ଲାସରେ ପଢୁଛ?
ମ୍ୟାଟ୍ରିକ୍ ଦେଇଛି।
ମ୍ୟାଟ୍ରିକ୍ ଦେଇଛ? ମ୍ୟାଥ୍ସ ଭଲ ଅଛି?
ହେଇ ଦେଖିଲ, ସିଏ ଏବେ ଏବେ ମ୍ୟାଟ୍ରିକ୍ ପରୀକ୍ଷା ଦେଇଛନ୍ତି, ତାଙ୍କର ଏତେ କଷ୍ଟିଆ କୋଶ୍ଚିନ୍ଟା ତମେ ଗୋଟେ ପଚାରିଦେଲ। ଗଣିତରେ ତାଙ୍କର ପୁଣି ଭଲ ହୁଏନି। ହଉ ଛାଡ଼ ଦିଦି, ତମେ ଟିକେ ଟାଇମ୍ ନେଇକି କୁହ ଆଉ।
9, 19, 29, 39, 99 ବି ଆସୁଛି ତ।
ହଁ ରେ, ହଁ ତ ଠିକ୍।
ଆରେ ଦିଦି, ଆପଣଙ୍କର ଏ ଗଭୀର ଜ୍ଞାନକୁ ଦେଖି ସାରିଲା ପରେ ମୁଁ ଭଗବାନ ପାଖରେ ଏତିକି ପ୍ରାର୍ଥନା କରୁଛି, ତମକୁ ଏଥର ମାଟ୍ରିକ ଫେଲ୍ କରିଦିଅନ୍ତୁ, ଆରଥରକୁ ଭଲ କି ଗଣିତଟା ପଢ଼ିକି ଟିକେ ପରୀକ୍ଷା ଦେବ। ତ ସାଙ୍ଗମାନେ, ଯଦି ରଜ ସୁନ୍ଦରୀର ଏ ଭିଡ଼ିଓଟି ଆପଣମାନଙ୍କ ମନକୁ ଛୁଇଁଛି ଆଉ ଦିଲକୁ ଲାଗିଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ସହିତ ସଦା ସର୍ବଦା ଯୋଡ଼ି ରହିବା ପାଇଁ ମୋ ଇନଷ୍ଟାଗ୍ରାମ ଚ୍ୟାନେଲ୍ RKManas45 ଏବଂ ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ। ରହୁଛି, ଜୟ ଶ୍ରୀ ଜଗନ୍ନାଥ। ଆର ଯଦି ପାର୍ଟ 2 ଆଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟରେ ଲେଖିଦିଅନ୍ତୁ ପାର୍ଟ 2, ଜଲ୍ଦି ଜଲ୍ଦି ପାର୍ଟ 2 ଆଣିକି ଆସିବି।